ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଏବେ ମୁଁ ବିରାଟ ସ୍ୱରୂପର ଆଗାମୀ କଥା ଆପଣଙ୍କୁ କହିବା ଆରମ୍ଭ କରିବି। ଶ୍ରୀକୃଷ୍ଣ ଗୀତାର 11 ଅଧ୍ୟାୟରେ ଅର୍ଜୁନକୁ ନିଜର ବିରାଟ ସ୍ୱରୂପର ଦର୍ଶନ କରାଇଲେ। ଏହାପରେ ଗୀତାର 7ଟି ଅଧ୍ୟାୟ ଏବେ ବାକି ରହିଛି। ତେଣୁ ପ୍ରଥମେ ଗୀତାର ବାକି ଅଧ୍ୟାୟ ମୁଁ ଆପଣଙ୍କୁ ଦେଖେଇବି। ତତ୍ପଶ୍ଚାତ ମହାଭାରତ ଯୁଦ୍ଧର ସେଇ ଭାଗ ପ୍ରସ୍ତୁତ କରିବି ଯେଉଁଥିରେ ଶ୍ରୀକୃଷ୍ଣଙ୍କର ମୁଖ୍ୟ ଭୂମିକା ରହିଛି, ଆଉ ଯେଉଁଠି ନିଜେ ପାର୍ଥସାରଥୀ ଭୂମିକାର କର୍ତ୍ତବ୍ୟ ପାଳନ କରିଛନ୍ତି। ଆଉ ପାଣ୍ଡବଙ୍କ ରାଜ୍ୟାଭିଷେକ କରି ତାଙ୍କୁ ପୁଣି କୁରୁକ୍ଷେତ୍ରକୁ ନେଇ ଆସିଲେ, ଯେଉଁଠି ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ। ସେଠାରେ ଶ୍ରୀକୃଷ୍ଣଙ୍କ କହିବା ଦ୍ୱାରା ସେ ଦିବ୍ୟ ମହାପୁରୁଷ ପିତାମହ ଭୀଷ୍ମ ପାଣ୍ଡବଙ୍କୁ ଯେଉଁ ଅନ୍ତିମ ଉପଦେଶ ଦେଲେ ଏବଂ ଯେଉଁ ଦିବ୍ୟ ଜ୍ଞାନ ଶିକ୍ଷା ଦେଲେ, ତାର ଉପମା ସାରା ସଂସାରରେ ବିରଳ। ଜ୍ଞାନୀ ଲୋକେ ତ ତାକୁ ଗୀତା ଭଳି ହିଁ ଗୁରୁତ୍ୱ ଦିଅନ୍ତି। ଉକ୍ତ ଶାନ୍ତି ପର୍ବ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ମାନବଲୀଳାର ସେଇ ପରମ ସୁନ୍ଦର ଭାଗ ରହିଛି, ଯେଉଁଠିକି ସେ ପୃଥିବୀରେ କରିଥିବା ନିଜର ସମସ୍ତ କର୍ମକୁ ଗୋଟିଏ ଗୋଟିଏ କରି ସଜାଇଛନ୍ତି। ମାତା ପିତାଙ୍କ ବ୍ୟତୀତ ନିଜ ଯାଦବ କୂଳର ସମସ୍ତ ସମ୍ପର୍କୀୟଙ୍କୁ କଲ୍ୟାଣ ରାସ୍ତା ଦେଖାଇଛନ୍ତି। ଆବଶ୍ୟକ କ୍ଷେତ୍ରରେ ଅଧର୍ମ, ଅନ୍ୟାୟ ଏବଂ ଅହଙ୍କାରର ବିନାଶ କରିଛନ୍ତି। ଯେଉଁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ସେହି ଭୟଙ୍କର ମହାଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ସେ ମହାବିନାଶର ବୀଜ କେଉଁଠି ପଡ଼ିଥିଲା? ଏ ବୀଜ ସେତେବେଳେ ପଡ଼ିଥିଲା ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଉନ୍ନତି ଆଉ ପ୍ରଗତିରେ ଅସହ୍ୟ ହୋଇଗଲା। ଦୁର୍ଯ୍ୟୋଧନ ସେମାନଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା। ଯେତେବେଳେ ଚତୁର୍ଦିଗରୁ ସେମାନଙ୍କୁ ନିଆଁରେ ପୋଡ଼ିଦେବାକୁ ଚାହିଁଲା, ଭୀମକୁ ପାଣିରେ ବୁଡ଼ାଇ ଦେବାକୁ ଚାହିଁଲା, କିଛି ଯେମିତି ନହେଲା, ଶକୁନି ମାମୁଁ କହିଲା ଯେ ଯେତେବେଳେ ଜଣେ ବୀରକୁ ନିଜ ଶକ୍ତି ଦ୍ୱାରା ପରାସ୍ତ କରିପାରିବ ନାହିଁ, ତାହେଲେ ଧୋକାରେ ହରାଅ। ସେତେବେଳେ ଶକୁନି ମାମା କହିଲା, ଦେଖ, ବସନ୍ତ ଉତ୍ସବ ଆସୁଛି, ଆଉ ପାଣ୍ଡବମାନେ ମହାରାଜ ଧୃତରାଷ୍ଟ୍ରଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ହସ୍ତିନାପୁର ଆସିବେ। ସେହି ସୁଯୋଗରେ ଆମେ ସେମାନଙ୍କୁ ପଶା ଖେଳ ପାଇଁ ନିମନ୍ତ୍ରଣ କରିବା। ସେଇ ପଶାର ଜଣେ ଲୋକ ପଶା ନିଶରେ ନିଜ ପତ୍ନୀକୁ ହାରିଦିଏ, ଆଉ ଜଣେ ନାରୀକୁ, ଜଣେ ସତୀକୁ ସାରା ଦରବାରରେ ଉଲଗ୍ନ କରିବାକୁ ଚେଷ୍ଟା କରାଯାଏ। ଏହାଠୁ ବଡ଼ ଦୁର୍ଭାଗ୍ୟ ଏ ଦେଶରେ, ଏ ସଂସ୍କୃତିରେ ଆଉ କିଛି ନାହିଁ। ସେଇଠାରୁ ହିଁ ବୀଜ ପଡ଼ିଛି ଏ ମହାବିନାଶର, ଯେଉଁଥିରେ କି କେବଳ ଗୋଟାଏ ମହାନ ରାଜ୍ୟକୁ ବରଂ ଏକ ମହାନ ସଂସ୍କୃତିକୁ ଏବଂ ସଂସ୍କୃତିର ଉଦ୍ବୁଦ୍ଧ ସମ୍ମାନୀୟ ସମ୍ପର୍କ, ମାନବୀୟ ମୂଲ୍ୟବୋଧ ଏବଂ ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ପଶା ପାଲିରେ ଉତ୍ସର୍ଗ କରିଦେଲା। ସେଦିନ କୌରବ ସଭାରେ ଯେଉଁ ପଶା ଖେଳ ହେଲା, ତାହା ଧର୍ମର ଖେଳ ନଥିଲା, ଛଳ ଆଉ କପଟର ଖେଳ ଥିଲା। ଯୁଧିଷ୍ଠିର ଏବଂ ପାଣ୍ଡବ ତାକୁ କେବଳ ଖେଳ କରି ବିଚାର କରୁଥିଲେ, କିନ୍ତୁ କୌରବ ଗୋଟିଏ ଯୁଦ୍ଧ ଭଳି ଖେଳୁଥିଲେ। ସେମାନଙ୍କର ଗୋଟିଏ ଯୋଜନା ଥିଲା ଯେ ପାଣ୍ଡବଙ୍କୁ ତଳି ତଳାନ୍ତ କରିଦେବା। ଛଳନାକାରୀ ଶକୁନି ଜିତି ଚାଲିଥିଲା, ଆଉ ପାଣ୍ଡବ ଗୋଟିଏ ପରେ ଗୋଟିଏ ପ୍ରତିଟି ପଣ ସହିତ ନିଜର ସବୁକିଛି ହାରି ଚାଲିଥିଲେ।
ପ୍ରଭୁ, ଦ୍ୟୁତ କେତେ ବିନାଶକାରୀ ହେଇଥାଏ ସେ କଥା ଜାଣି ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କ ଭଳି ମହାଜ୍ଞାନୀ ବି ଦ୍ୟୁତ ଭଳି ମହାବିନାଶକାରୀ ଖେଳ ଖେଳିବାକୁ ପ୍ରସ୍ତୁତ ହେଇଗଲେଣି।
ଦେବୀ, କୌଣସି ବି କ୍ଷତ୍ରିୟ ଦ୍ୟୁତ ଏବଂ ଯୁଦ୍ଧକୁ ଉପେକ୍ଷା କରିପାରିବନି। କ୍ଷତ୍ରିୟର ଧର୍ମ ହେଉଛି ଯେ ଯେତେବେଳେ ଜଣେ କ୍ଷତ୍ରିୟକୁ ଯୁଦ୍ଧ କିମ୍ବା ଦ୍ୟୁତ ପାଇଁ ଆହ୍ୱାନ ଦିଆଯିବ, ତେବେ ସେ ମନା କରିପାରିବନି, କାହିଁକିନା ଦ୍ୟୁତ ବି ଏକ ପ୍ରକାର ଯୁଦ୍ଧ। ଦ୍ୟୁତ ଏବଂ ଯୁଦ୍ଧ ଦୁଇଟି ଯାକର ପରିଣାମ ବିନାଶକାରୀ। ତଥାପି ବି କ୍ଷତ୍ରିୟ ଦ୍ୟୁତ ଖେଳିବାରୁ ନିଜକୁ ନିଜେ ବିରତ କରିପାରିନଥାନ୍ତି।
କୁହନ୍ତୁ ସମ୍ରାଟ ଯୁଧିଷ୍ଠିର, ଏଥର ଆପଣ ପଣରେ କଣ ରଖିବେ କୁହନ୍ତୁ?
ମାମାଶ୍ରୀ, ସବୁକିଛି ତ ଆପଣ ଜିତି ସାରିଛନ୍ତି। ଏବେ ପଣ ରଖିବା ପାଇଁ ମୋ ନିକଟରେ କ'ଣ ବା ଅଛି?
ଆପଣ ଚାରି ଚାରି ଜଣ ଅନୁଜଙ୍କ ଭ୍ରାତାଶ୍ରୀ, ଏ ଚାରି ଜଣ ହିଁ ତ ଆପଣଙ୍କ ଧନ। 11, 11, 11। ଏବେ ବି ଆପଣଙ୍କ ନିକଟରେ ଗୋଟେ ଅମୂଲ୍ୟ ହୀରା ବାକି ରହିଛି, ଗୋଟେ ଅମୂଲ୍ୟ ହୀରା
ନାହିଁ, ମୋ ପାଖରେ କୌଣସି ହୀରା ନାହିଁ।
ଅଛି ସମ୍ରାଟ, ଅଛି। ପାଞ୍ଚାଳୀ ଦ୍ରୌପଦୀ।
ମାମାଶ୍ରୀ,
ହଁ, ଦ୍ରୌପଦୀ। ରଖନ୍ତୁ ସମ୍ରାଟ ଯୁଧିଷ୍ଠିର ନିଜର ଅନ୍ତିମ ପଣ, ଏପଟ ନହେଲେ ସେପଟ।
ମୁଁ ଦ୍ରୌପଦୀକୁ ବି ପଣରେ ରଖୁଛି।
ଦ୍ରୌପଦୀ, ଦ୍ରୌପଦୀ, ବାର ମାମାଶ୍ରୀ,
ଅବଶ୍ୟ ପଡ଼ିବ ଭଣଜା, ଅବଶ୍ୟ ପଡ଼ିବ। ହଁ, 12।
ଚାଲ ଚାଲ।
ଦୁଷ୍ଟ ଦୁଶାସନ ନିମିତି ଉପାଡ଼ି ବୃକ୍ଷକୁ ନିଜ ଶୁଣ୍ଢରେ ପାଗଳ ହାତୀ
ଆଜ୍ଞା ଭ୍ରାତାଶ୍ରୀ। ଉଠ ଉଠ। ଆସ ଦ୍ରୌପଦୀ, ଆସ, ଆସି ମୋ କୋଳରେ ବସିଯାଅ।
ଦୁର୍ଯ୍ୟୋଧନ, ତୁ ଏ ଦ୍ୟୁତର ନୁହଁ, ମୋ ପତ୍ନୀର ବି ଅପମାନ କରୁଛୁ। ମୁଁ ଏ ସାରା ସଭାରେ ପ୍ରତିଜ୍ଞା କରୁଛି ଯେ ଯୋଉ ଜଙ୍ଘ ଉପରେ ତୁ ମୋ ପତ୍ନୀକୁ ବସିବାକୁ ଆଦେଶ ଦେଇଛୁ, ଈଶ୍ୱରଙ୍କ ରାଣ, ମୁଁ ସେ ଜଙ୍ଘକୁ ମୋ ଗଦାରେ ନିଶ୍ଚିତ ଭାଙ୍ଗିବି। ଆଉ ଦୁଶାସନ, ତୁ ବି ମୋର ଅନ୍ୟ ପ୍ରତିଜ୍ଞାଟି ଶୁଣିନେ। ଯୋଉ ହାତରେ ତୁ ଦ୍ରୌପଦୀ କେଶକୁ ଛୁଇଁଛୁ, ସେ ହାତକୁ ମୁଁ ତୋ ଶରୀରରୁ ଅଲଗା କରିଦେବି, ଆଉ ତୋ ରକ୍ତରେ ମୁଁ ଦ୍ରୌପଦୀର କେଶ ଧୋଇବି।
କାହାର ମାନ ସମ୍ମାନ ନେଇ ତୁ ଏତେ କ୍ରୋଧ କରୁଛୁ? ଆଉ କୋଉ ମୁହଁରେ ତୁ ତାକୁ ନିଜ ପତ୍ନୀ କହୁଛୁ? ଇଏ ଆରେ ଇଏ ତ ପାଞ୍ଚ ପାଞ୍ଚ ଜଣ ପତିଙ୍କ ପତ୍ନୀ। ପାଞ୍ଚ ଜଣଙ୍କ ସ୍ଥାନରେ ଯଦି 6 ଜଣ ହେଇଯାଆନ୍ତି, ତାହେଲେ କଣ ଆକାଶ ଖସି ପଡ଼ିବ?
ଦୁଶାସନ, ଦ୍ରୌପଦୀକୁ ବିବସ୍ତ୍ର କରିଦେ, ବିବସ୍ତ୍ର କରିଦେ, ବିବସ୍ତ୍ର। ଛାଡ଼ିଦେବି,
ଦ୍ରୌପଦୀର ବିକଳ ଦଶା ନୀରବରେ ଦେଖୁଥାନ୍ତି ସର୍ବେ
ସଭାରେ ପୁଣି ଥରେ ଗୋଳ ସୃଷ୍ଟି ହେଲା। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ମତାମତ ଦେଉଥିଲେ। କେହି ପାଣ୍ଡବଙ୍କ ସପକ୍ଷରେ କହିଲେ ତ ଆଉ କେହି କୌରବଙ୍କ ସପକ୍ଷରେ ଚିତ୍କାର କରୁଥିଲେ। ଶେଷରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପାଣ୍ଡବ 12 ବର୍ଷ ପାଇଁ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ଭୋଗ କରିବେ। ଆଉ ସର୍ତ୍ତ ବି ଥିଲା ଯେ ଯଦି ଅଜ୍ଞାତବାସରେ ଧରା ପଡ଼ିଯାଆନ୍ତି, ତେବେ ସେମାନଙ୍କୁ ପୁଣି ଥରେ 12 ବର୍ଷ ବନବାସ ଏବଂ ପୁଣି ଗୋଟିଏ ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିବ। ଏମିତିକି ପାଣ୍ଡବ ନିଜର ଜ୍ୟେଷ୍ଠ ପିତାଶ୍ରୀଙ୍କ ଆଜ୍ଞାନୁସାରେ ନିଜର ରାଜସ୍ୱୀ ବସ୍ତ୍ର ତ୍ୟାଗ କରି ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ।
ଅନୁମତି ଯାଇ ମାତାଙ୍କୁ ମାଗୁଥାନ୍ତି ହାତ ଯୋଡ଼ି। ଅନୁମତି ଯାଇ ମାତାଙ୍କୁ ମାଗୁଥାନ୍ତି ହାତ ଯୋଡ଼ି। ଛାତିରେ ଲଦି ଯେ ପଥର ଯିବେ ମାତୃଭୂମି ଛାଡ଼ି, ରାଜା ଦାସ ହୋଇ, ଓ ରାଜା ଦାସ ହୋଇ। ସ୍ୱାମୀଙ୍କର ଯିଏ ପଥଟି ସେଇ ତ ପତ୍ନୀର ପଥ। ସ୍ୱାମୀଙ୍କର ଯିଏ ପଥଟି ସେଇ ତ ପତ୍ନୀର ପଥ। ସୀତାଙ୍କ ପରି ଦ୍ରୌପଦୀ ମାନିନେଲେ ସେଇ ସତ, ରାଜା ହେଲେ ଦାସ, ଓ ରାଜା ହେଲେ ଦାସ।
ମାମାଶ୍ରୀ, ମୋର ଏ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଦ୍ୟୁତ ପୂର୍ବରୁ ଆପଣ ଯାଦୁ ମନ୍ତ୍ର ଦ୍ୱାରା ଗୋଟିକୁ ନିଜର ଅଧୀନସ୍ଥ କରିଦେଇଥିଲେ। ସେଇଥିପାଇଁ ତ ଗୋଟିଏ ଆପଣଙ୍କ ଇଙ୍ଗିତରେ ନାଚୁଥିଲା।
ଟିକେ ଧୀରେ କୁହନ୍ତୁ ଅଙ୍ଗରାଜ କର୍ଣ୍ଣ, ଧୀରେ। ଆପଣ ଜାଣିନାହାନ୍ତି କାନ୍ଥ ବାଡ଼ର ବି କାନ ଥାଏ। ଯଦି ଶକୁନି ମାମୁର ଏ ଷଡ଼ଯନ୍ତ୍ର ବିଷୟରେ କେହି ବି ଜାଣିପାରେ ତେବେ ଅନର୍ଥ ହେଇଯିବ, ଅନର୍ଥ। ହଁ,
ଏବେ କୌଣସି ବି ଅନର୍ଥ ହବନି ମାମାଶ୍ରୀ, ନା। ଏବେ ଆମର କେହି ବି କିଛି କରିପାରିବେନି। ଏବେ ମୁଁ ରାଜା ହେଇସାରିଛି, ରାଜା।
ପାଣ୍ଡବ ତ ଜଙ୍ଗଲରେ ପହଞ୍ଚି ନିରାଶ ହୋଇଯାଇଥିଲେ। ହେଲେ ଶ୍ରୀକୃଷ୍ଣ ସେମାନଙ୍କର ସାହସ ବଢ଼େଇଲେ ଆଉ ସେମାନଙ୍କୁ କୌରବଙ୍କ କୁଟିଳ ବୁଦ୍ଧିର ବ୍ୟାଖ୍ୟା କଲେ, ଯେଉଁମାନେ ଏହା ହିଁ ଚାହୁଁଥିଲେ ଯେ ପାଣ୍ଡବମାନେ ନିରାଶ ଏବଂ ବଳହୀନ ହୋଇଯାଆନ୍ତୁ। କୌରବଙ୍କର ଏହି ଯୋଜନାକୁ ବିଫଳ କରିବା ନିମନ୍ତେ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ କହିଲେ ଯେ 13 ବର୍ଷର ବନବାସ ପ୍ରକୃତରେ ତୁମ ନିମନ୍ତେ ବିଧିର ବିଧାନ। ସେଥିପାଇଁ ବିଧିର ଏ ବରଦାନର ସୁଯୋଗ ନେଇ ତୁମେ ନିଜର ଶକ୍ତି, ନିଜର ବଳ ବୃଦ୍ଧି କରିବା ଉଚିତ।
ଆଜି ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସର ପ୍ରଥମ ଦିନ। ଯାଅ, ସେମାନଙ୍କୁ ଚାରିଦିଗରେ ଖୋଜ। ପ୍ରତିଟି ସହର, ପ୍ରତିଟି ରାଜ୍ୟ, ପ୍ରତିଟି ଗ୍ରାମରେ ସେମାନଙ୍କୁ ଖୋଜ। ଜଙ୍ଗଲ, ବନ, ପାହାଡ଼, ପର୍ବତ ସବୁ ଜାଗାରେ ଯାଇ ଖୋଜ। ଆକାଶ ପାତାଳ ଏକ କରିଦିଅ। ପାଣ୍ଡବ ମିଳୁନାହାନ୍ତି। ମାମାଶ୍ରୀ, ଏବେ କଣ ହବ, କଣ ହବ?
ଏପଟେ ଦୁର୍ଯ୍ୟୋଧନ ଏବଂ ତାର ଗୁପ୍ତଚର ଯେଉଁ ପାଣ୍ଡବଙ୍କ ସନ୍ଧାନରେ ଭାରତର ପ୍ରତ୍ୟେକ ଅଞ୍ଚଳରେ ବୁଲୁଥିଲେ, ସେହି ପାଣ୍ଡବମାନେ କିନ୍ତୁ ବିରାଟ ନଗରୀର ରାଜାଙ୍କ ମହଲରେ ରାଜାଙ୍କ ଦାସ ଭାବରେ ଅଜ୍ଞାତବାସ କାଟୁଥିଲେ। ସମ୍ରାଟ ଯୁଧିଷ୍ଠିର କଙ୍କଭଟ ନାମରେ ରାଜାଙ୍କ ପରାମର୍ଶଦାତା ରୂପରେ ତାଙ୍କ ସହିତ ପଶା ଖେଳି ତାଙ୍କର ମନୋରଞ୍ଜନ କରୁଥିଲେ। ଗଦାଧାରୀ ଭୀମସେନ ରାଜମହଲର ପାକଶାଳାରେ ବଲ୍ଲଭ ନାମକ ରୋଷେଇଆ ଭାବରେ ଭୋଜନ ପ୍ରସ୍ତୁତ କରୁଥିଲେ।
ଉର୍ବଶୀର ଅଭିଶାପ ଅନୁସାରେ ଅର୍ଜୁନ ଗୋଟିଏ ବର୍ଷ ପାଇଁ ନପୁଂସକ ହୋଇଯାଇଥିଲେ। ଆଉ ବୃହନ୍ନଳା ନାମରେ ନର୍ତ୍ତକ ରୂପରେ ରାଜକୁମାରୀ ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ। ନକୁଳ ତନ୍ତପାଳ ହୋଇ ଘୋଡ଼ାଶାଳରେ ଘୋଡ଼ାଙ୍କ ସେବା କରୁଥିଲେ। ଆଉ ସହଦେବ ତନ୍ତିକ ନାମରେ ଗୋଶାଳାରେ କାମ କରୁଥିଲେ। ଆଉ ସାମ୍ରାଜ୍ଞୀ ଦ୍ରୌପଦୀ ସରନ୍ଦ୍ରୀ ଭାବରେ ମହାରାଣୀଙ୍କର କେଶ ବିନ୍ୟାସ କରୁଥିଲେ।
କଥା କ'ଣ ପ୍ରଭୁ, ଆଜି ଆପଣ ବଡ଼ ପ୍ରସନ୍ନ ଲାଗୁଛନ୍ତି।
ହଁ ଦେବୀ, ଆଜି ପାଣ୍ଡବଙ୍କର 13 ବର୍ଷ ପ୍ରତୀକ୍ଷାର ଅନ୍ତ ହେଇଛି। ଦେବୀ, ଅଜ୍ଞାତବାସ ଶେଷ ହେବା ପରେ ଆଜି ପାଣ୍ଡବ ଯେତେବେଳେ ବିରାଟଙ୍କ ଦରବାରରେ ପ୍ରକଟିତ ହେବେ, ସେତେବେଳେ ବିରାଟ ରାଜାଙ୍କର କ'ଣ ଯେ ଦଶା ହେବ, ସେଇ ବିଚାରରେ ମୁଁ ତ ଆନନ୍ଦ ବିଭୋର।
ଆପଣ ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିର ନିଜର ଚାରିଜଣ ଅନୁଜଙ୍କ ସହିତ ମୋ ରାଜମହଲରେ ଦାସ ହୋଇ ରହିଲେ। ମୁଁ ଆପଣଙ୍କର ସେବା କରିବା ବଦଳରେ ଆପଣଙ୍କଠାରୁ ସେବା ଗ୍ରହଣ କଲି। ଏ ଭୁଲ ମୋର ଅଜାଣତରେ ହେଇଛି। ଏ ଭୁଲ ପାଇଁ ଆପଣ ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ମହାରାଜ, ନାଇଁ, ଏ ଆପଣ କ'ଣ କରୁଛନ୍ତି? ଅଜାଣତରେ ହେଇଥିବା ଭୁଲ ପାଇଁ କ୍ଷମା ମାଗୁଛନ୍ତି? ବରଂ ଆପଣ ଆମକୁ ନ ଚିହ୍ନି ପାରିବା ହିଁ ଆମମାନଙ୍କ ପାଇଁ ଭଲ ଥିଲା। ଯଦି ଚିହ୍ନି ପାରିଥାନ୍ତେ ତେବେ ଆମ ପାଇଁ ଲୁଚିବା ବହୁତ କଷ୍ଟକର ହେଇଥାନ୍ତା, ଆଉ ଆମେ ଅଜ୍ଞାତବାସରେ ଧରା ପଡ଼ିଥାନ୍ତୁ।
କେଡ଼େ ଭାଗ୍ୟ ମୋର, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଆଜି ମୋ ମହଲରେ ପଦାର୍ପଣ କଲେ।
ସୁଖୀ ଭବ।
ପ୍ରଣାମ ବାସୁଦେବ।
ପ୍ରଣାମ। ଆସନ୍ତୁ ଆସନ୍ତୁ ସମ୍ରାଟ ଯୁଧିଷ୍ଠିର।
13 ବର୍ଷ ପୂର୍ବରୁ ପଶାରେ ସବୁକିଛି ହାରି ସେମାନେ ନିର୍ଦ୍ଧନ ହେଇଯାଇଥିଲେ, କିନ୍ତୁ ଅଜ୍ଞାତବାସ ପରେ ଏବେ ଆମକୁ ସେମାନଙ୍କ ରାଜ୍ୟ ଫେରାଇବାକୁ ହବ।
ନାହିଁ ମାତାଶ୍ରୀ, ହସ୍ତିନାପୁରକୁ ପୁଣି ଥରେ ବିଭାଜନ କରି ମୁଁ ପାଣ୍ଡବଙ୍କୁ ଇନ୍ଦ୍ରପ୍ରସ୍ଥ ଫେରାଇ ଦେବିନି, ଫେରାଇ ଦେବିନି। ଯଦି ପାଣ୍ଡବ ମୋ ସହିତ କଳି କରିବାକୁ ଚେଷ୍ଟା କରନ୍ତି ତେବେ ଯୁଦ୍ଧ ଅବଶ୍ୟ ହବ, ଅବଶ୍ୟ ହବ।
ଯଦି ଦୁର୍ଯ୍ୟୋଧନର ତରବାରୀ ଯୁଦ୍ଧ ନିମନ୍ତେ ଆଗ୍ରହୀ, ତେବେ ମୋର ତରବାରୀ ତା ସହିତ ଯୁଦ୍ଧ କରିବା ପାଇଁ କେବେଠୁ ବ୍ୟାକୁଳ। କୌରବମାନେ ରାଜସଭାରେ ମୋ ପୁତ୍ରୀ ଦ୍ରୌପଦୀ ସହିତ ଯୋଉ ବ୍ୟବହାର କରିଥିଲେ, ତାର ପ୍ରତିଶୋଧ ନେବା ନିମିତ୍ତ ପାଞ୍ଚାଳ ରାଜ୍ୟର ପ୍ରତିଟି ତରବାରୀ 13 ବର୍ଷ ହେଲା ଅନିଦ୍ରା ରହିଛନ୍ତି।
ଦ୍ରୌପଦୀ ମୋ ଭଉଣୀ, ଆଉ ମୋ ଭଉଣୀ ପ୍ରତି ଅସମ୍ମାନ ପ୍ରଦର୍ଶନ କରି କୌରବମାନେ ମୋତେ ଆହ୍ୱାନ ଦେଇଛନ୍ତି। ମୋ ଭଉଣୀର ରାକ୍ଷୀର ନିୟମ, ଯେଉଁ ପର୍ଯ୍ୟନ୍ତ ମୁଁ ଧୃଷ୍ଟଦ୍ୟୁମ୍ନ କୌରବମାନଙ୍କ କାମୁକ ହାତକୁ କାଟି ଫିଙ୍ଗି ନ ଦେଇଛି, ସେ ପର୍ଯ୍ୟନ୍ତ ଦ୍ରୌପଦୀର ଅସମ୍ମାନର ପ୍ରତିଶୋଧ ପୂର୍ଣ୍ଣ ହବନି।
ମୁଁ ବି ନିଜର ଦୁଇଟି ପ୍ରତିଜ୍ଞା ପୂର୍ଣ୍ଣ କରିବା ନିମନ୍ତେ ଯୁଦ୍ଧର ପ୍ରତୀକ୍ଷା କରୁଛି। ଭ୍ରାତାଶ୍ରୀ, ଆପଣ ଯୁଦ୍ଧର ଆଜ୍ଞା ଦିଅନ୍ତୁ।
ଏ ସମୟ ତ ରାଜକୁମାରୀ ଉତ୍ତରା ଏବଂ ଅଭିମନ୍ୟୁର ବିବାହ ସମୟ।
ମହାରାଜ ଯୁଧିଷ୍ଠିର, ବିବାହ ଘୁଞ୍ଚି ଯାଇପାରେ, କିନ୍ତୁ ଯୁଦ୍ଧ ନୁହେଁ।
ବିବାହ ଘୁଞ୍ଚାଇବାର ଆବଶ୍ୟକତା ନାହିଁ। ଯଦି ଘୁଞ୍ଚାଇବାର ଅଛି ତେବେ ଯୁଦ୍ଧ ଘୁଞ୍ଚାଇବାର ପ୍ରୟାସ କରିବା ଉଚିତ, କାରଣ ଯେ ପର୍ଯ୍ୟନ୍ତ ଯୁଦ୍ଧ ଅନିବାର୍ଯ୍ୟ ନ ହେଇଛି ତାଠୁ ଦୂରେଇ ରହିବା ଉଚିତ। ଯଦି ଆପଣମାନେ ଚାହାନ୍ତି ତେବେ ଯୁଦ୍ଧଠୁ ଦୂରେଇ ରହିବା ପାଇଁ ମୋ ନିକଟରେ ଏକ ଉପାୟ ଅଛି।
ସେ କି ଉପାୟ ମଧୁସୂଦନ?
ଶାନ୍ତିର ପ୍ରୟାସ।
ହେ ଜନାର୍ଦ୍ଦନ, ତୁମେ ତ ସବୁ ଜାଣିଛ।
ମୋ ଶରୀର ଅବଶ୍ୟ ଏ ରାଜସିଂହାସନ ଉପରେ ବସିଛି, କିନ୍ତୁ ମୋ ଆତ୍ମାକୁ କେହି ସମ୍ପର୍କର ପ୍ରେମଜାଲରେ ଫସାଇ କୌଣସି ଅନ୍ଧକାର କାରାଗାରରେ ବନ୍ଦୀ କରିଦେଇଛି। ମୁଁ ଏ ସମ୍ପର୍କରେ ହିଁ ବିବଶ, ମୁଁ ବିବଶ। ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି।
ମହାରାଜ ଧୃତରାଷ୍ଟ୍ର, ଆପଣ ନିଜ ବିବଶତାର କାନ୍ଦଣା କାନ୍ଦି ନିଜର କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇପାରିବେନି, ତାଠାରୁ ଦୂରେଇ ଯାଇପାରିବେନି। ଆପଣ ହେଉଛନ୍ତି ରାଜା, ଆଉ ରାଜା କେବେ କାହାର ଅଧୀନସ୍ଥ ହେଇନଥାଏ, ନା କାହାର ସେ ବନ୍ଦୀ ହେଇଥାଏ, ବରଂ ସେ ସେମାନଙ୍କୁ ବନ୍ଦୀ କରି ନେଇଥାଏ ଯେଉଁମାନେ ଅନ୍ୟର ଅଧିକାରକୁ ଛିନ୍ନ କରିବାକୁ ଚାହାନ୍ତି।
ଭଣଜା, ଶ୍ରୀକୃଷ୍ଣ ତ ଏବେ ଶାନ୍ତିର ଭାଷା ଜାଗାରେ ଯୁଦ୍ଧର ଭାଷା କହିଲେଣି। ଇଏ ତ ଦୂତଙ୍କ ମର୍ଯ୍ୟାଦାର ଉଲ୍ଲଂଘନ। ଇଏ ତ ଭ୍ରାତାଶ୍ରୀଙ୍କୁ ଆମ ବିରୁଦ୍ଧରେ ଉସ୍କାଇ ଆମକୁ ବନ୍ଦୀ କରିବାକୁ ଚାହୁଁଛନ୍ତି। ହଁ,
ଆରେ ଇଏ କଣ ମତେ ବନ୍ଦୀ କରିବ? ମୁଁ ହିଁ ତାକୁ ବନ୍ଦୀ କରିବି। କର୍ଣ୍ଣ, ବନ୍ଦୀ କରିନିଅ ଏଇ ପକ୍ଷପାତୀ ଦୂତକୁ।
ସାବଧାନ! କେହି ବି ଯଦି ଦ୍ୱାରିକାଧୀଶଙ୍କ ଆଡ଼କୁ ଗୋଟାଏ ପାଦ ବଢ଼େଇବାକୁ ସାହସ କରେ, ତେବେ ଏଇଠି ଏଇ ଦରବାରରେ ମୁଣ୍ଡ ଗଡ଼େଇ ଦେବି।
ସାତ୍ୟକୀ, ବସ, ଆସ ଆସ ଦୁର୍ଯ୍ୟୋଧନ, ଆସ କର୍ଣ୍ଣ, ମତେ ବନ୍ଦୀ କରିନିଅ, ଆସ ଆସ।
ଜୟ ଶ୍ରୀକୃଷ୍ଣ।
ପାଣ୍ଡବ ଏବଂ ଶ୍ରୀକୃଷ୍ଣଙ୍କ ତରଫରୁ ଶାନ୍ତିର ଅନ୍ତିମ ଉଦ୍ୟମ ବିଫଳ ହେବା ପରେ କୌରବମାନେ ହସ୍ତିନାପୁରରେ ଏବଂ ପାଣ୍ଡବମାନେ ବିରାଟ ନଗରୀରେ ନିଜ ନିଜର ସମରାଭ୍ୟାସ ଜାରି ରଖିଲେ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମର ପ୍ରତ୍ୟେକ ରାଜ୍ୟର ରାଜାଙ୍କୁ ଏ ମହାଯୁଦ୍ଧରେ ନିଜ ନିଜ ପକ୍ଷରୁ ଲଢ଼ିବାର ନିମନ୍ତ୍ରଣ ଦିଆଗଲା। ଆଉ ବଡ଼ ବଡ଼ ରାଜା ମହାରାଜା ସମ୍ରାଟ ଯୁଧିଷ୍ଠିର ଏବଂ କୌରବଙ୍କ ସେନାରେ ଉପସ୍ଥିତ ହୋଇ ନିଜ ନିଜର ସେନାକୁ ସେମାନଙ୍କ ଛତ୍ର ତଳେ ଅର୍ପଣ କରିଥିଲେ। ଅନ୍ୟପଟରେ ପାଣ୍ଡବଙ୍କ ସେନାରେ ବି ବଡ଼ ବଡ଼ ରାଜା ମହାରାଜା ସମ୍ରାଟ ଯୁଧିଷ୍ଠିରଙ୍କୁ ନିଜ ନିଜର ସେନା ସେମାନଙ୍କ ନେତୃତ୍ୱରେ ଅର୍ପଣ କଲେ। ଏପଟେ କୌରବ ପିତାମହ ଭୀଷ୍ମଙ୍କୁ ନିଜର ସେନାପତି କଲେ। ପିତାମହ ଭୀଷ୍ମ, ଯାହାଙ୍କର ଶକ୍ତି ସେଇ ପ୍ରତିଜ୍ଞା ଥିଲା ଯାହା ସେ ହସ୍ତିନାପୁରର ସୁରକ୍ଷା ପାଇଁ ନେଇଥିଲେ। ଅନ୍ୟପଟରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଆଜ୍ଞାନୁସାରେ ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କର ସେନାପତି ନିଯୁକ୍ତ କଲେ। ଯେତେବେଳେ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଲା, ଦୁଇ ପକ୍ଷର ସେନାପତି ନିଜ ନିଜର ସେନାଙ୍କୁ କୁରୁକ୍ଷେତ୍ରର ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହେବାକୁ ଆଦେଶ ଦେଲେ।
ମୁଁ
ପିତାମହ ଭୀଷ୍ମ, କୌରବ ସେନାପତି ନିଜର ସମସ୍ତ ସୈନ୍ୟଙ୍କୁ କୁରୁକ୍ଷେତ୍ର ଆଡ଼କୁ ଯିବାକୁ ଆଦେଶ ଦେଉଛି।
ଏ ମହାଭୟଙ୍କର ଯୁଦ୍ଧକୁ ଟାଳିବାର ସମସ୍ତ ପ୍ରୟାସ ଯେତେବେଳେ ବିଫଳ ହୋଇଗଲା, ସେତେବେଳେ ଦୁଇ ପକ୍ଷର ସେନା ଅନ୍ତିମ ମହାବିନାଶ ଆଡ଼କୁ ଅଗ୍ରସର ହେଲେ। ଅଶ୍ୱାରୋହୀ, ପଦାତିକ ବାହିନୀ ଏବଂ ଗଜାରୋହୀ ଯୁଦ୍ଧଭୂମିରେ ଛାଉଣି କରିବା ନିମନ୍ତେ ଅଗ୍ରସର ହେଉଥିଲେ। ଯୋଦ୍ଧାଙ୍କ ସଂଖ୍ୟାକୁ ଦେଖି ଏମିତି ଲାଗୁଥିଲା ଯେମିତି କୁରୁକ୍ଷେତ୍ରରେ ଯୋଦ୍ଧାଙ୍କର ବନ୍ୟା ଆସିଯାଇଛି, ଯାହାକି ସମଗ୍ର ଯୁଦ୍ଧଭୂମିକୁ ଆଚ୍ଛାଦିତ କରି ରଖିଥିଲା। ଏ ମହାବିନାଶକାରୀ ଯୁଦ୍ଧକୁ ରୋକିବା ନିମନ୍ତେ ସମସ୍ତ ଚେଷ୍ଟା କରାଯାଇଥିଲା, କିନ୍ତୁ ମଣିଷ ଯାହା ବି ଇଚ୍ଛା କରୁ, ବିଧି ଯାହା ନିଶ୍ଚିତ କରିଛି ତାକୁ କେହି ଟାଳି ପାରିବେନି, କାରଣ ବିଧିର ବିଧାନ ତ ଏମିତି ହିଁ ହେଇଥାଏ।
ମୁଁ କ'ଣ ଜାଣିଥିଲି ଯେ ନିଜର ପ୍ରତିଜ୍ଞା ପାଳନ କରିବାକୁ ଯାଇ ଅଧର୍ମର ପକ୍ଷଭୁକ୍ତ ହେଇ ମୋତେ ଧର୍ମର ବିରୁଦ୍ଧରେ ଲଢ଼ିବାକୁ ହବ?
ଯେଉଁ କୂଳରେ ଆପଣ ଏବଂ ମହାତ୍ମା ବିଦୁରଙ୍କ ଭଳି ତପସ୍ୱୀଙ୍କର ଅପମାନ କରାଯାଏ, ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟଙ୍କ ଭଳି ଗୁରୁଙ୍କର ଅବମାନନା ହୁଏ, ଦ୍ରୌପଦୀଙ୍କ ଭଳି ପତିବ୍ରତା ନାରୀର ସମ୍ମାନ ସହିତ ଖେଳ ଖେଳାଯାଇଥାଏ, ସେଇ କୂଳର ନାଶ ତ ଏବେ ଆବଶ୍ୟକୀୟ ହେଇପଡ଼ିଛି ପିତାମହ, ଆବଶ୍ୟକୀୟ ହେଇପଡ଼ିଛି।
ଜ୍ୟେଷ୍ଠ ପିତା, ଭଲ ହେଲା ଯେ ମୁଁ ଅନ୍ଧ। ନିଜ ଆଖିରେ ଏ ମହାବିନାଶକୁ ମୁଁ ଦେଖିପାରିବିନି, ଆଉ ଦେଖିବାର ମନୋବଳ ବି ମୋ ଭିତରେ ନାହିଁ।
ତାହେଲେ ତୁମେ ମହାଯୁଦ୍ଧ, ଏ ମହାବିନାଶକୁ ରୋକିଲନି କାହିଁକି?
ଜ୍ୟେଷ୍ଠଶ୍ରୀ, ଆପଣ ତ ପରମ ଜ୍ଞାନୀ, ଆଉ ମୁଁ ଜଣେ ସାଧାରଣ ମନୁଷ୍ୟ। ମୁଁ ଚାହୁଁନି ଯେ ମୋ ଦ୍ୱାରା କୌଣସି ଅଧର୍ମ ହେଉ, କିନ୍ତୁ ମୋ ପୁତ୍ର ଏବେ ମୋର ଅଧୀନସ୍ଥ ନୁହନ୍ତି। ମୁଁ ପ୍ରାରବ୍ଧକୁ କେମିତି ବଦଳାଇ ପାରିବି? ମୁଁ ଏ ଯୁଦ୍ଧକୁ ଅଟକାଇ ପାରିବିନି। ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ।
ମୁଁ ହୁଏତ ତୁମକୁ କ୍ଷମା କରିଦେଇପାରେ ଧୃତରାଷ୍ଟ୍ର, କିନ୍ତୁ କୁରୁକ୍ଷେତ୍ରରେ ଯାହା ବି ଘଟିବାକୁ ଯାଉଛି ସେଥିପାଇଁ ଇତିହାସ ତୁମକୁ ଯୁଗ ଯୁଗ ପର୍ଯ୍ୟନ୍ତ କ୍ଷମା କରିବନି ଧୃତରାଷ୍ଟ୍ର।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, କୁରୁକ୍ଷେତ୍ର ଯାହାକି ଧର୍ମକ୍ଷେତ୍ର ବି ଅଟେ, ସେଠାରେ ଯୁଦ୍ଧ କରିବାର ଇଚ୍ଛା ନେଇ ଏକତ୍ରିତ ହୋଇଥିବା ମୋର ପୁତ୍ର ଏବଂ ପଣ୍ଡୁପୁତ୍ରଗଣ କ'ଣ କଲେ ଏକଥା ତୁମେ ମୋତେ କୁହ।
ହେ କେଶବ, ମୁଁ କୌରବଙ୍କ ସେନାକୁ ଅବଲୋକନ କରିବାକୁ ଚାହୁଁଛି। ମୋ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ତାହେଲେ ତମେ ଦେଖିବାକୁ ଚାହୁଁଛ ଯେ ଦୁର୍ଯ୍ୟୋଧନକୁ ବିଜୟୀ କରିବା ନିମନ୍ତେ କେଉଁ ସବୁ ଯୋଦ୍ଧା ସମ୍ମିଳିତ ହେଇଛନ୍ତି ଆଉ ତମକୁ କାହା ସହିତ ଯୁଦ୍ଧ କରିବାକୁ ହବ?
ହଁ କେଶବ, ମୁଁ ତାହା ହିଁ ଦେଖିବାକୁ ଚାହୁଁଛି। ଚାଲ, ମୋ ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଚାଲ।
ହେ ଅର୍ଜୁନ, ତୁମର ଇଚ୍ଛା ଅନୁସାରେ ମୁଁ ତୁମର ରଥକୁ ଦୁଇ ସେନାର ମଧ୍ୟଭାଗକୁ ନେଇ ଆସିଲି।
ପ୍ରେମ, ସ୍ନେହ ଏବଂ ମୋହମାୟାର ଜାଲରେ ପଡ଼ିଯାଇଥିବା ଅର୍ଜୁନ ପାଇଁ ଇଏ ସେଇ ଦୁର୍ବଳ ମୁହୂର୍ତ୍ତ ଥିଲା ଯେତେବେଳେ ସେ ନିଜେ ଦୁର୍ବଳ ହୋଇପଡ଼ୁଥିଲା। ଶତ୍ରୁ ସେନାରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତାର ସର୍ବାଙ୍ଗ ଥରିବାକୁ ଲାଗିଲା। ତାର ଆତ୍ମବିଶ୍ୱାସ ଦୁର୍ବଳ ହୋଇପଡ଼ୁଥିଲା। ବେଳକୁ ବେଳ ସେ ଭାବନାର ବଶବର୍ତ୍ତୀ ହେଉଥିଲା।
ଏ ସମୟ ଭାବନାର ନୁହେଁ, ଯୁଦ୍ଧ କରିବାର। ତୁମ ଗାଣ୍ଡିବର ଟଙ୍କାର ଶୁଣିବା ନିମନ୍ତେ ନା କେବଳ ଏ ଯୁଦ୍ଧଭୂମି ବରଂ ଆକାଶରେ ଦେବତା ଗଣ ବି ପ୍ରତୀକ୍ଷା କରିଛନ୍ତି। ସେ ଦେଖିବାକୁ ଚାହୁଁଛନ୍ତି ଯେ ତମେ କିଭଳି ବୀରତ୍ୱର ସହିତ ଯୁଦ୍ଧ କରୁଛ।
ଅର୍ଜୁନର ଏ କଥାର ଭାବନାରେ ଆପାଦମସ୍ତକ ଥରିବାକୁ ଲାଗିଲା। ଆଉ ତାର କଳ୍ପନା ଶକ୍ତି ତାକୁ ସେଇ ଭୟଙ୍କର ଦୃଶ୍ୟ ଦେଖାଇଦେଲା ଯେ ସେ ତାର ଶତ୍ରୁକୁ କିଭଳି ଭାବରେ ବଦ୍ଧ କରୁଛି।
ଅର୍ଜୁନ,
ତମେ ମହାପାପୀ, ତମେ ପାପୀ, ତମେ।
ନିଜକୁ ରଙ୍ଗେଇ ପାରିବିନି। ମୋ ଆତ୍ମା ତ ସେ ଦୃଶ୍ୟର କଳ୍ପନାରେ ଥରି ଉଠୁଛି। କୃଷ୍ଣ, ମୁଁ ମୋ ଆତ୍ମୀୟ ସ୍ୱଜନଙ୍କ ଲହୁ କେମିତି ବୁହାଇ ପାରିବି? କେମିତି ବୁହାଇ ପାରିବି? ଯୋଉ ପିତାମହଙ୍କ ଅନ୍ତରରୁ ମୋ ପାଇଁ ପ୍ରେମ ଏବଂ ସ୍ନେହର ଗଙ୍ଗା ଯମୁନା ସର୍ବଦା ପ୍ରବାହମାନ, ସେ ପିତାମହଙ୍କ ଛାତିରେ ମୁଁ ତରବାରୀ ଭୁସି ରକ୍ତର ସୁଅ କେମିତି ଛୁଟେଇ ପାରିବି? ମୁଁ କୌଣସି ଦୈତ୍ୟ ନୁହେଁ ଯେ ଆପଣା ଲୋକଙ୍କ ରକ୍ତରେ ସ୍ନାନ କରିବି। ଇଏ ମୋ ଦ୍ୱାରା କଦାପି ହେଇପାରିବନି, କଦାପି ନୁହଁ।
ପାର୍ଥ, ତମେ ଏମାନଙ୍କୁ ନିଜର ଭାବୁଛ, ସେଥିପାଇଁ ତମେ ଏମାନଙ୍କୁ ମୃତ୍ୟୁର ଦ୍ୱାର ଦେଖାଇବାକୁ ଚାହୁଁନ। କିନ୍ତୁ ଯଦି ତମେ ଏମାନଙ୍କୁ ହତ୍ୟା ନ କରିବ, ତେବେ ଏମାନେ ଅବଶ୍ୟ ତୁମ ସମସ୍ତଙ୍କୁ ହତ୍ୟା କରିଦେବେ।
ହେ ମଧୁସୂଦନ, ଯଦି ସେମାନେ ମତେ ମାରିବାକୁ ଚାହୁଁଛନ୍ତି ତେବେ ମାରନ୍ତୁ, ମୋର ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ମୁଁ ନିଜ ଲୋକଙ୍କୁ ମାରି ପାପ କେମିତି କରିପାରିବି? ହେ କେଶବ, ତମେ ତ ଜାଣିଛ ଯେ କୂଳ ଧର୍ମର ନାଶ ହେଲେ ସନାତନ କୂଳ ଧର୍ମର ନାଶ ହୁଏ, ଆଉ ଧର୍ମର ନାଶ ହେଇଗଲେ ସମଗ୍ର କୂଳରେ ପାପ ସେଇମିତି ବ୍ୟାପିଯାଏ, ଯେମିତି କୌଣସି ପ୍ରାଣଘାତକ ରୋଗ ମନୁଷ୍ୟ ଶରୀରରେ ବ୍ୟାପିଯାଏ। ଆଉ ସେ ପରିବ୍ୟାପ୍ତ ପାପବଶତଃ ସେ କୂଳର ନାରୀମାନେ ଦୂଷିତ ହେଇଯାଆନ୍ତି, ଆଉ ନାରୀମାନେ ଦୂଷିତ ହେଲେ ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ ନିଅନ୍ତି, ଆଉ ବର୍ଣ୍ଣଶଙ୍କରଙ୍କର ପାପ ଯୋଗୁଁ ସମଗ୍ର କୂଳଟା ନର୍କର ଅଧିକାରୀ ହେଇଥାଏ। ସେଥିପାଇଁ ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି।